ଆଉ ଭାଇ କ'ଣ କହିବେ?
ନା, ଏମିତି ଭିଡ଼ିଓ ଦେଖୁଥାନ୍ତୁ ସମସ୍ତେ, ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ ବି କରିବେ।
ବହୁତ ଭଲ ଲାଗୁଛି।
ଆଜ୍ଞା, thank you. ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ମୁଁ ବି ବହୁତ ଭଲରେ ଅଛି, ଆଉ ଆପଣ ବି ଭଲରେ ରୁହନ୍ତୁ, ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ମୁଁ ଆଶା କରୁଛି। ଆଉ ବାପା କ'ଣ କହିବେ?
ମୁଁ ବି ନମସ୍କାର କରିଦେଉଛି। ଆଉ ଭଗବାନ ସମସ୍ତଙ୍କୁ ଦୁନିଆରେ ଯାହା ଅଛନ୍ତି ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ଯେମିତି ଶାନ୍ତିରେ ରହିବା, ଏତିକି ମୁଁ କହିବି।
ବାବୁ।
ନମସ୍କାର।
ରାନୀ, ମୋତେ ଦେବୁନୁ?
ଦେବି। ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ତିଆରି କରୁଛି। ଇପି ଆଉ ସବୁ ପାଣି ଢାଳିକି, ଇପି ଢାଳିକି, ଯେଉଁ ହେଉଛି ତାକୁ ଇଏ କରିଦେଇଛି, କ'ଣ କହନ୍ତି ଜାଣିନି।
ରାନୀ।
ଆଜ୍ଞା।
ଆଜି ଟ୍ୟୁସନ୍ ନାହିଁ?
ନା।
ଆଉ କେତେବେଳେ ଟ୍ୟୁସନ୍ ଅଛି?
ଆଜି 3ଟାରେ। ଦୋକାନ ପାଖରେ ଯେଉଁ ଚାଉମିନ ଦୋକାନ, ଏମିତିଆ କଣ୍ଟା ଚାମଚ ଦିଅନ୍ତି, ଆଉ ମୁଁ ସେଇଠୁ ଦେଖିକି କିଣିଛି, ଆଉ ମୁଁ ଆଜି କଣ୍ଟା ଚାମଚରେ ଖାଇବି। ମା, ଦିଅ ମୋତେ, ଏଇଥର ମୋତେ ଦବ ଟିକେ ଝୋଳ, ଝୋଳ ଟିକେ। ମୁଁ 2ଟା ଚାମଚରେ ଖାଇବି, ଗୋଟେ ଝୋଳ ଖାଇବି, ଗୋଟେ ହେଉଛି ଏଇ ଯେଉଁ ଲମ୍ବା ଲମ୍ବା ଗୁଡ଼ା ଖାଇବି।
ଏଇ କାହିଁ ଆଉ
ଝୋଳ ଗରମ ହେଇଛି, ଏଇଥିରେ ଝୋଳ ଦିଅ। ଝୋଳ 1, 2 ଚାମଚ, 3 ଚାମଚ। ଆହା, ଗରମ ଗରମ ହେଇଛି ଏଇ ପୁରା ଗରମ ଗରମ। ମୁଁ ଟିକେ ଫ୍ୟାନ୍ ପାଖରେ ଥଣ୍ଡା କରିକି ଆଣେ।
କେମିତି ଲାଗୁଛି?
ଭଲ ଲାଗୁଛି। ଗରମ ହେଲା ବୋଲିକି ଫ୍ୟାନ୍ ପାଖରେ।
ଫ୍ୟାନ୍ ପାଖରେ ଆଣି ପକେଇଦେଲି ନାଇଁ?
ମା ଆମ୍ବ ଧୋଇ ଦଉଛନ୍ତି, ପୁରା ମଗରେ ପୁରା ଫୁଲ ଆମ୍ବ ରଖିଛନ୍ତି।
ହଁ,
ଆଉ କାଟି ସାରିଲା ପରେ ଖାଇବେ ମା। ପୁରା ପାଚିଲା ଆମ୍ବ, ନାଲି ଆମ୍ବ
ପୁରା ନାଲି ଏଇ ଦେଖେ। ହଁ, ଏଇ
ଆଇଁ ହେଇ ପୁରା କେତେ ବଢିଆ ପାଚି ଯାଇଛି।
ଏଇ
କୋଉଠୁ ଆଣିଲ?
ମାଉସୀ କୋଉଠି ଆଣିଥିଲା ସେଇ
କା ଗଛରୁ ନେଇ ଆସିଛି ମାଉସୀ, ମାଡ଼ିବ ଖାଇବ।
ମାଉସୀ, କୋଉଠୁ ଆଣିଲ ଆମ୍ବ?
ମାଉସୀ। ବଣ ଭିତରେ ଆଣିଛି।
ବଣ ଭିତରେ କିଛି କହିବେନି ତ?
ନା।
ନା। ମାଉସୀ, କଣ କରୁଛ?
ହଁ, ରୋଷେଇ କରୁଛି।
ରୋଷେଇ କରୁଛ କଣ?
ଭେଣ୍ଡି, ଆଳୁ, କୁନ୍ଦୁରି, ବାଇଗଣ।
ଓହୋ, ମାଉସୀ ଆଜି ଆମ ରୋଷେଇ କରୁଛନ୍ତି। ଆଜି ମାଉସୀ କାମକୁ ଯିବେନି, ବଢିଆ ମଜା ହବ। ଆଉ ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନୁହେଁ ନା ବାପା?
କଣ ମଜା ହବ? ମାଉସୀ ସହିତ ନାଚିବ ନା କଣ? ମୁଁ ଭାବିଲି ନା ମାଉସୀ ସହିତ ତ ବୋଧେ ନାଚିବ।
ଆଉ ବାପା ନଖ କାଟି ଦଉଛନ୍ତି।
ମୁଁ ଏବେ କାଟି ପାରୁଛି ଯେ ସକାଳୁ ସକାଳୁ ଟିକେ।
ମା କୁଆଡ଼େ ଗଲେ?
ହଁ, ସେପଟେ କୁଆଡ଼େ ଯାଇଛନ୍ତି, ଗୋରୁ ମାରୁଛୁ ନା ଗୋରୁ ମାରୁଛୁ।
ଓହୋ, ବାବୁ ଆମର ଉଠିନି, ଏଇଠୁ ଦେଖିପାରୁଥିବେ, ହେଇ ଏଇଠି ଶୋଇଛି।
ତାକୁ ଉଠେଇଲା ବେଳକୁ ସେ ଯୋଉ ଇଏ ସେ ଯୋଉ ସିଆଡ଼େ ଆଡ଼େ ବୁଲୁଛି, ମୁଣ୍ଡଟାକୁ ଅଲଗା ପଟେ କରିଦଉଛି।
ଘୁରୁଛି ଚକ୍ରି ଭଳିଆ। ମାଉସୀ, ଏକା ଏକା ଆମ୍ବ ଖାଇ ଦଉଛ,
ହଁ,
ଆମକୁ ଡାକୁନ?
ଆସୁନୁ।
ଅଛି।
ଆସ କହିଲା ନା ଅଛି କହିଲା।
ଆଉ ମା ଏପଟେ ବି ଆମ୍ବ ବି ଛଡ଼ଉଛନ୍ତି। ସବୁ ଆମର ଏବେ ଆମ୍ବ ଛଡ଼ା ଛଡ଼ି ଆଉ ଖିଆ ଚାଲିଛି, ଆଉ ରୋଷେଇ ବି ଚାଲିଛି, ସବୁ କିଛି ଆମର ଏକାଥରେ ଚାଲିଛି, ନୁହେଁ ନା ବାପା? ଆମ ଘରକୁ ଗୋଟେ ଗୁନି ଆସିଛି, ପୁରା ତାର ପୁରା ଲୁଚି ଲୁଚି ଯାଉଛି, କହୁଛି ମତେ କେହି ଦେଖି ପାରୁନାହାନ୍ତି। ଏ ଗୁନି, ଗୁନି ଇଆଡ଼େ ଅନା। ମା କୁଆଡ଼େ ଯାଇଥିଲ?
ହଁ, ବୁଲିବାକୁ ଟିକେ।
ଓ, ବୁଲିବାକୁ ଯାଇଥିଲ? ହଉ।
ମା ସିନା ଯାତ୍ରା ଫାତ୍ରା ବୁଲନ୍ତି, ମା ଏଇଠି ବୁଲୁଛି।
ଆଉ ମାଉସୀ ରୋଷେଇ କରିସାରିଲେ ଆମେ ଖାଇବୁ, ଆଉ ସେତେବେଳେ ଆପଣଙ୍କୁ ଦେଖେଇବୁ।
ମାଉସୀ ଆଜି ଯିବନି ବୋଲି ଭାବୁଥିଲା କାମକୁ, କଣ୍ଟ୍ରାକ୍ଟ ମାଲିକ ଆସିକି ପହଞ୍ଚିଲେ, କହିଲା ପିକୁଲି ଯିବୁନୁ?
ମାଲିକ ଆସିକି ପହଞ୍ଚିଲା।
ବାଧ୍ୟତାମୂଳକ ମଙ୍ଗି କହିଲି ଖାଇଦେଲା ବର୍ତ୍ତମାନ ଯିବ ଆଉ।
ଆଉ ରାନୀ, ତୁ କ'ଣ ପାଇଁ ବସିଛୁ? ଏକ୍ସରସାଇଜ କରୁଛୁ ନା କ'ଣ କରୁଛୁ?
ମାଉସୀ କାମକୁ ପଳଉଛନ୍ତି।
ହଁ, ସେ ତ କାମକୁ ଯିବେ ଆଉ ସେ ମାଲିକ ଆସିଥିଲେ ପା। ଆଉ ତୁ କ'ଣ ପାଇଁ ବସିଛୁ?
ମୁଁ ସେଠି ବସିବି କି ଘଷିବି ଆଉ ଆରାମସେ ଆଉ।
ହୁଁ, ଆରାମସେ ବସିବ।
ବସିକି ଘଷିବେ ମାଉସୀ।
ତୁ କ'ଣ କରୁଛୁ? ବସିଛୁ?
ଭାତ ଦେବେ, ଭାତ ଦେବେ।
ହୁଁ, କିଏ ଦେବେ? ଗାଁ ଲୋକ ଆସିକି ଦେବେ?
ନାଇଁ ନା।
ବାଡ଼ିକି ଆଣୁନୁ।
ନା, ବାଢୁଛନ୍ତି ବା।
କ'ଣ ହେଲା? କ'ଣ ହେଲା? କ'ଣ ହେଇନି?
ଭଜା ତେଲ ପଡ଼ିଛି।
ଆଉ କ'ଣ ଚକଡ଼ା ଚକଡ଼ି ଜିନିଷ ଖାଇଥାନ୍ତୁ? ସକାଳେ ସିନା ପୋଡ଼ି ପାଡ଼ି ଦେଇଥାନ୍ତୁ, ଭେଣ୍ଡି ଫେଣ୍ଡି ପୋଡ଼ି ଦେବୁ।
ମାଉସୀ କାଟିକି ସରେଇ ଦେଇଥିଲା ଆଉ ସେଇଗୁଡ଼ା କଣ ଇଏ କରିଦେବି ପୋଡ଼ିଥାନ୍ତି।
ସେଇ କଟା ଜିନିଷ ତ ପୋଡ଼ିଥାନ୍ତି ଆଉ।
ମା, ଏଇଟା ମସଲା।
ମସଲା।
ମା, ମସଲାଟା ବନେଇକି ଆସିଛନ୍ତି।
ମୁଁ କହୁଛି ଲଙ୍କା ଗୁଣ୍ଡ।
ନା, ସବୁ ମିଶା ହେଇଛି।
ଏକା ନାଇଁ।
ନା, ପକେଇ ଦେଇଛି ବୋଧେ ଆମ୍ବରେ।
ନା।
ନାଇଁ ନାଇଁ, ପକେଇନି, ପକେଇବି ବୋଲି।
ପକେଇନୁ?
ପକେଇଥାନ୍ତେ, ଯା ହଉ ମୋ ଆଖି ପଡ଼ିଗଲା।
ପକେଇଥାନ୍ତେ ଯେ ରାନୀ କହିଲା ମସଲା।
ଥାନ୍ତେ। ମା,
ଆମ୍ବ ଆଜି
ଲୁଣ ପକାନ୍ତୁ ନାହିଁ।
କୋଉଠି? ଏଇଠି।
ମାଲୋ ମାଲୋ, ମୁଁ ନିଶ୍ୱାସ ନେଇ ପାରୁନି।
କଣ? କି?
ନୂଆ ଡ୍ରେସ୍ ନହେଲେ ମୁଁ ନିଶ୍ୱାସ ନେଇ ପାରୁନି। ମୋ ନୂଆ ଡ୍ରେସ୍ ଦରକାର।
ତା ଉପରେ ଆହୁରି ପିନ୍ଧିବୁ?
ନା, ଇଏ ପା ମାନେ ସେ ମାଲିକ କହିକି ଗଲେ ପଇସା ବୁଧବାର ଦିନ ମିଳିବ, ହେଲା?
ମୁଁ ନିଶ୍ୱାସ ନେଇ ପାରୁନି ନୂଆ ଡ୍ରେସ୍ ନହେଲେ।
ପକ୍କା ବୁଧବାର ଦିନ ପକ୍କା କିଣା ହବ, ହେଲା? ନିହାତି କାଛି ବାବୁ, କ'ଣ କହୁଛୁ?
ତୁ ନିଶ୍ୱାସ ନେଇ ପାରୁଛୁ ପୁରୁଣା ଡ୍ରେସ୍ରେ? ହଁ। ଏଇ ପାଖରୁ ଭାଇ ଆସିଛନ୍ତି, ଆଉ ଦିଟା ଭାଇ, ଆଉ ବହୁତ ଖୁସି ଲାଗିଲା। ଆଉ ଆମେ ଏଇଠି ବୁଲୁଥିଲୁ ସବୁ ଏଇ ଅଗଣାରେ। ମାଉସୀ ରୋଷେଇ କରୁଛନ୍ତି ଏପଟେ, ଆଉ ବାପା ବି ଏବେ ବସିଥିଲେ ଗାଧେଇବେ ବୋଲି, ଆଉ ଆସିଲେ, ଆଉ ଇପି ନେଇକି ଆସିଛନ୍ତି, ମୋ ଫେଭରାଇଟ୍। ଆଉ ଭାଇ କ'ଣ କହିବେ?
ନା, ଏମିତି ଭିଡ଼ିଓ ଦେଖୁଥାନ୍ତୁ ସମସ୍ତେ, ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ ବି କରିବେ।
ବହୁତ ଭଲ ଲାଗୁଛି।
ଆଜ୍ଞା, thank you. ଆଉ ଏବେ ପଳେଇବେ। ଆଉ ଖୋଜି ଖୋଜିକି ଆସିଲେ ଏଇ ପାଖରେ, ଆଉ ହେଲେ ବି ପାଉନଥିଲେ ଘର। ଆଉ ଖୋଜି ଖୋଜି ଆସିଲେ, ବହୁତ ଖୁସି ଲାଗିଲା ଆଉ ତାଙ୍କ ସହିତ ଦେଖା କରିକି। ଆଉ
ତାଙ୍କର ସବୁବେଳେ ପାଇଁ କାମ ଭଲ।
ନା, କାମ ଭଲ, ମାନେ ଆମେ ଭିଡ଼ିଓ ବି ଦେଖୁଛୁ, ମାନେ ଲୋକ ହିସାବରେ ବହୁତ ଭଲ, କିନ୍ତୁ କଥାଟା ଟିକେ କମ୍।
ଆଉ ହଉ, ତାହେଲେ ଆସନ୍ତୁ, ଆଉ କେବେ ଆସିବେ ଆଉ।
ହଁ, ରଜ ବେଳେ ଆସିବୁ ଆଉ ନମ୍ବର ତ ରହିଲା, କଲ୍ କରିବି ଆଉ।
ଆଜ୍ଞା।
ରଜ ବେଳକୁ ଆସିବୁ। ପାଇଗଲୁ ସେଇଟା ବଡ଼ କଥା।
ଏଟା
ଦି ଜଣଙ୍କ ପାଇଁ ନା ମଞ୍ଚ ଚକୋଲେଟ୍, କିଟକାଟ ନୁହେଁ, Munch chocolate, Munch, MUNCH।
ଆଉ ଭାଇଙ୍କ ନାଁଟା ପଚାରିଲୁନୁ, ଭାଇଙ୍କ ନାଁ ଭୁଲି
ରମାକାନ୍ତ ଭାଇ ଆଉ ଜଣେ
ଆଉ ଦି ଜଣ ଭାଇ ଆସିଥିଲେ, ଜଣଙ୍କ ନାଁ ରମାକାନ୍ତ ଭାଇ, ଆଉ ଏଇ ଟାଉନର, ଯାଜପୁର ଟାଉନର ପାଖ ଲୋକ। ଆଉ କୁରକୁରି ନେଇକି ଆସିଥିଲେ ଲେଜ୍ ଆଉ ମଞ୍ଚ ଚକୋଲେଟ୍, ମଞ୍ଚ ଚକୋଲେଟ୍। ଆଉ ଏପଟେ ହେଉଛି ମୋ ଫେଭରାଇଟ୍, କ'ଣ ଏଇଟା?
ଏବେ।
ଇପି। ଇପି ନେଇକି ଆସିଛନ୍ତି ମାଉସୀ। ସମସ୍ତେ କହୁଛନ୍ତି ମାଉସୀ କଥା କହୁନାହାନ୍ତି ଭିଡ଼ିଓରେ। ମାଉସୀ କୁଆଡ଼େ ଗଲା? ମାଉସୀ ଟିକେ କଥା କୁହ, କହିଦିଅ ନମସ୍ତେ, ନମସ୍କାର।
ଟିକେ ବର୍ତ୍ତମାନ କହିଦିଅ, ବର୍ତ୍ତମାନ କହିଦିଅ।
ନମସ୍ତେ, ନମସ୍କାର।
ଦିଟା ମାଉସୀ କହିଲେ ନମସ୍ତେ, ନମସ୍କାର। ଆଉ ଏମିତି କହୁ କହୁ ମାଉସୀ ଆଗକୁ ବହୁତ କଥା କହିବେ। ଏଇଟା ପୁରୀ ମା କୁଆଡ଼େ ନେଇଗଲ?
ହଁ,
ମା କୁଆଡ଼େ ନେଇଗଲେ ଖଟିଆ?
ଏଇଠି।
ଗରମ ନା।
ଗରମ, ସେଥିପାଇଁ ମା ବାହାରକୁ ନେଇକି ପଳେଇ ଆଇଲେ। ମା, ବେଶୀ ଅନ୍ଧାର ପର୍ଯ୍ୟନ୍ତ ରହିବନି।
ହଁ, ନାଇଁ ଲୋ।
ବାପରେ, କି ଗରମ ହଉଛି! ବାପା, ଖାଇବ ଗୋଟେ ଲେଜ୍?
ମୁଁ ଟିକେ ଗାଧେଇ ପଡ଼େ, ତମେ ଖାଅ, ତମେ ଖାଅ।
ଖାଇବ? ହଉ, ଆମେ ଖାଇବୁ ଏବେ, ଆଉ ବାପା ଗାଧେଇ ସାରିଲେ ଖାଇବେ। ଆଉ ମାଉସୀଙ୍କୁ ଗୋଟେ ଦବୁ।
ନିଅ, ମାଙ୍କୁ ଗୋଟେ ଦେବା, ଆସେ।
ଓହୋ,
ମା ନିଅ।
ଶୀଘ୍ର ବଡ଼ ହେଉ।
ହଁ।
ତମେ ଶୀଘ୍ର ବଡ଼ ଖାଇ।
ହଁ, ଖାଇଯାଅ ଗୋଟେ, ଆମର ଅଛି ଏଇ।
ନାଇଁ ଲୋ, ଏଇଟା ବାବୁ ପାଇଁ। ଓହୋ, ଏପଟେ ବଢିଆ ପବନ ଦଉଛି।
ହଁ। ମା, କୁଆଡ଼େ ଯିବ?
ହଁ। ନାଇଁ ଲୋକ, ଏତେ ଖରା ହଉଛି ଆଉ ପଦାକୁ ବାହାରି ହଉନି ତ।
ହୁଁ, ସତରେ ଏଇ।
ଏତେ ପୁରା ନିଆଁ ରକମ ତାତି।
ଆଉ ଆଜି ପାଇଁ ଭିଡ଼ିଓ ଏତିକି, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ବାଏ।